ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତାରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତାରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ରୁହ ରୁହ, ଗାଡ଼ି ରଖ, ଗାଡ଼ି ରଖ, ଆମକୁ ଟିକେ ହେଲ୍ପ ଦରକାର, ଗାଡ଼ି ରଖ। ରୁହ ରୁହ, ଗାଡ଼ି ରଖ, ଗାଡ଼ି ରଖ, ଆମକୁ ଟିକେ ହେଲ୍ପ ଦରକାର, ଗାଡ଼ି ରଖ। ଅଟକିଛି, ଆସ ଆସ ଯା।
ନାଇଁ ସାବିତ୍ରୀ, ଏତେ ରାତିରେ ଏ ଗାଡ଼ିରେ ଯିବାଟା ଆମ ପାଇଁ ଠିକ୍ ହବନି। ଏଇଟା ଆମ ପାଇଁ କ'ଣ ସେଭ୍ ହବ ନା ଏତେ ରାତିରେ?
ଜୟ, ଆମ ପାଖରେ ଆଉ କୌଣସି ବି ବାଟ ନାହିଁ। ଆମକୁ ଯେମିତି ବି ହଉ ନେଟୱାର୍କ ଥିବା ଜାଗାକୁ ଯିବାକୁ ପଡ଼ିବ, ନହେଲେ ସବୁ କିଛି ବର୍ବାଦ ହେଇଯିବ ଜୟ, ସବୁ କିଛି। ଭଗବାନ ଜାଣନ୍ତି ଆମେ ଆଉ କେତେବେଳେ ଏଠୁ ବାହାରକୁ ବାହାରି ପାରିବା। ମୋ କଥା ମାନ, ଆସ ଆସ ଯିବା। ଆମେ ବହୁତ ଲକି ଜୟ, ଏତେ ରାତିରେ ଆମକୁ ଏ ଗାଡ଼ି ମିଳିଗଲା, ନହେଲେ।
ତୁ ଠିକ କହିଲୁ ସାବିତ୍ରୀ ମ୍ୟାଡାମ, ଆମେ ସତରେ ଭାରି ଲକି। ହଁ।
ଛାଡ଼ ମତେ।
ଆମେ ଏଠୁ ପଳେଇବା, ଚାଲ ଦୌଡ଼, ରନ୍ ରନ୍ ସାବିତ୍ରୀ।
ଅନେଇଛ କଣ? କଳରେ ତର। ଏଇ ଦେଖ, ଦେଖ, ସେମାନେ କୁଆଡେ ଗଲେ। ଚାରିଆଡେ ତନ୍ନ ତନ୍ନ କରି ଖୋଜ, ଯାଅ। ଆବେ ଭଲ କି ଖୋଜ, ଆଉ ସେ ସାବିତ୍ରୀକୁ ଆଣି ମୋ ହାତ ମୁଠାରେ ଧର। ସାବିତ୍ରୀ!
ବୀଣାପାଣି ମହାରାଣୀ।
କୋଉଠି ଅଛି ସେଟା ତମେ କହିବ ନା। ମୁଁ ତ ସେଇ ପ୍ରଶ୍ନ ପଚାରିବା ପାଇଁ ଯାଉଥିଲି କି ବୀଣା କୋଉଠି ଅଛି ବୋଲି। ଆରେ ସେ ପରା ତମ ସହିତ କଥା ହେବା ପାଇଁ ଯାଇଥିଲା, କୁଆଡ଼େ ଗଲା?
ମୋ ସାଙ୍ଗରେ କଥା ହେବାକୁ ଆସିଥିଲେ ଇଏ କୋଉ ବିଷୟରେ?
ସଙ୍ଗୀତା ବିଷୟରେ। ରଞ୍ଜନ, ସଙ୍ଗୀତାର ଦେହ ଭଲ ନାହିଁ, ତା ଦେହ ଖରାପ ଅଛି। ସଙ୍ଗୀତାକୁ ହସ୍ପିଟାଲ ନେଲା ବେଳେ ତମକୁ ଏ ଖବରଟା ଦେବା ପାଇଁ ବୀଣା ତମ ପାଖକୁ ଗଲା।
ଆଁ? କ'ଣ ସଙ୍ଗୀତା ହସ୍ପିଟାଲ? ଇଏ ଭାଇନା, ଆଁ?
ଖାଲି ସେତିକି ନୁହେଁ ରଞ୍ଜନ, ହସ୍ପିଟାଲ ନେଲାବେଳେ ସଙ୍ଗୀତାକୁ କେହି କିଡନାପ୍ କରି ନେଇଯାଇଛନ୍ତି। ଆମେ ତାକୁ ଖୋଜିକି ବି ପାଉନୁ, ସେ କୋଉଠି ଅଛି ଆମେ କେହି ବି ଜାଣୁନୁ।
କିଡନାପ? ମୋ ଝିଅ କିଡନାପ? ଆଉ ମୁଁ ଭକୁଲୁ ଏଇଠି ଗିଫ୍ଟ ବ୍ୟାଗ୍ ଗୁଡ଼ାକୁ ଧରିକି କାହା ପାଇଁ ଦଉଛି, କାହାକୁ ଦଉଛି? ମୋତେ ଆଗରୁ କିଏ କାହିଁ କିଛି କହିଲନି ମୋ ଝିଅ ବିଷୟରେ?
ବାପା, ଆପଣ ଫୋନରେ ଖବରଟା ପାଇଲେ ବ୍ୟସ୍ତ ହେବେ ବୋଲି ମା କହିଲେ ସେ ନିଜେ ଆପଣଙ୍କ ପାଖକୁ ଯାଇକି ଏ ଖବରଟା ଦେବେ।
ହେଲେ ସେ ତ ମୋ ପାଖକୁ ଆସିନି, ବୀଣାପାଣି ମୋ ପାଖକୁ ଆସିନାହାନ୍ତି।
କ'ଣ କହୁଛ ତମେ? ବୀଣା ତମ ପାଖକୁ ଯାଇନି? ବୀଣା ଯଦି ତମ ପାଖକୁ ଯାଇନି ତାହେଲେ ପୁରା ସନ୍ଧ୍ୟାଟା, ପୁରା ରାତିଟା ବୀଣା କୋଉଠି ରହିଲା?
କ'ଣ ତମେ କହୁଛ ବାପା? ମା ତ ଯାଇଛି, ଅଲବତ ଯାଇଛି ମା। କାହିଁକିନା ମା ଜେଜେ ବାପାଙ୍କ ଘରେ ପହଞ୍ଚିଲା ପରେ ମୁଁ ନିଜେ ତା ସାଙ୍ଗରେ ଫୋନରେ କଥା ହେଇଛି।
ଏ ନା, ଏ ସେ ସେଇଠିକି ଯାଇନି, ମୁଁ ପା ଘରେ ଥିଲି। ଯଦି ସିଏ ସେଇଠିକି ଆସିଥାନ୍ତା, ମୁଁ ଘରେ ଥିଲି ତ ତାକୁ ନିଶ୍ଚୟ ଦେଖିଥାନ୍ତି ନା।
ଓହୋ ବାପା, ତମେ କ'ଣ ସବୁବେଳେ ଘରେ ଥିଲ? ତମେ ପୁରା ସମସ୍ତଙ୍କ ଆଗରେ ଏବେ କହୁଥିଲ ସନ୍ଧ୍ୟାବେଳଟା ସାରା ତମେ ଏ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ସେ ଦୋକାନ ବୁଲି ବୁଲିକି ଗିଫ୍ଟ କିଣୁଥିଲ ବୋଲି କହୁନଥିଲ ଏବେ ଟିକେ ଆଗରୁ?
ଇଏ ମୁଁ କିଣାକିଣି କରିବାକୁ ବଜାରକୁ ଯାଇଥିଲି। ନାଇଁ, ଘରେ ତ ବାପା ମା ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି। ଯଦି ବୀଣାପାଣି ମହାରାଣୀ ଆସିଥାନ୍ତେ, ସେମାନେ ନିଶ୍ଚୟ ତା ସାଙ୍ଗରେ କଥା ହେଇଥାନ୍ତେ, ଦେଖା ହେଇଥାନ୍ତେ, ମୋତେ ବି କହିଥାନ୍ତେ।
ହଁ, ହେଲା ଯେ ବାପା, ଏମିତି ବି ହେଇଥିବ ମା ଜେଜେବାପା ଆଉ ଜେଜେମାଙ୍କୁ ଏ ବିଷୟରେ କହିନଥିବ, ସେ ଅପେକ୍ଷା କରିକି ଥିବ ତମେ ଗଲେ ତମକୁ କହିବ ବୋଲି। ଏମିତି ବି ହେଇପାରେ।
ନାଇଁ, ମାନେ ହେଲା ଯେ, କିନ୍ତୁ
କିନ୍ତୁ ଏଇଥିପାଇଁ ମା ସବୁବେଳେ ତୁମ ଉପରେ ରାଗେ, ବୁଝିଲ? ପରିଣତିଟା କଣ ହବ ସେଇଟା ନ ଜାଣି ନ ବୁଝିକିରି ପାଟି ସବୁ ଜାଗାରେ କରିଦବ। ତମେ ଏମିତି କହୁଛ ଯେମିତି ମା ମିଛ କହୁଛି। ମା ମିଛ କହୁନି। ମା ମିଛ କହୁଛି କି? ସିଏ ତମେ ଘରେ ନଥିଲା ବେଳେ ଯାଇଥିବ ଆଉ ଏବେ ଫେରୁଥିବ। ମୁଁ ଠିକ କହିଲି ନା?
ହଁ, ହେଇଥିବ ହେଇଥିବ ହେଇଥିବ, ଭୁଲିଗଲା, ହେଇଥିବ। ହଁ, ସେମିତି ଗୋଟେ କ'ଣ ହେଇଥିବ ଆଉ କଣ, ନାଇଁ କି? ହଁ, ହେଇଥିବ ହେଇଥିବ ହେଇଥିବ। ମୁଁ କୁଆଡ଼େ ବାହାରକୁ ପଳେଇଥିବି, ସିଏ ଆସିଥିବ, ମୁଁ ତାକୁ ମିସ୍ କରିଥିବି, ସେ ବୋଧେ ଫେରୁଥିବ ଆଉ।
ସତଟା କ'ଣ ଜାଣିବା ପାଇଁ ଆମ ପାଖରେ ଗୋଟେ ସହଜ ଉପାୟ ଅଛି। ତମେ ଏବେ ତାଙ୍କୁ ଫୋନ୍ କରିକି ପଚାର ଯେ ସେ କୋଉଠି ଅଛନ୍ତି।
ମାଳତୀ ଠିକ କଥା କହିଛନ୍ତି। ତୁ ଗୋଟେ କାମ କର, ତୁ ଏବେ ବୀଣାକୁ ଫୋନ୍ କର, ହେଲା? ସାଙ୍ଗେ ସାଙ୍ଗେ ଫୋନ୍ କର। ହଁ, ସ୍ପିକର ଅନ୍ କରିଦେ, ଆମେ ସମସ୍ତେ ଶୁଣିବୁ। ଆରେ ଶୀଘ୍ର କରୁନୁ, କର।
ହଁ, ଲଗାଉଛି ମାମୁଁ। ମୁଁ କହୁନଥିଲି ମାମୁଁ, ମା ରାସ୍ତାରେ ଥିବ, ଫେରୁଥିବ ନା, ସେଇଥିପାଇଁ ଫୋନଟା ରିଙ୍ଗ ହଉଥିବ, ଜାଣିପାରୁନଥିବ। ନା, କେହି ବ୍ୟସ୍ତ ହୁଅନ୍ତୁନି, ସେ ଆସି ପହଞ୍ଚିଯିବ ଘରେ।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ଜାଣିନି ବୀଣା କୋଉଠି ଅଛି, ମୁଁ ଜାଣିନି ସଙ୍ଗୀତା କୋଉଠି ଅଛି, କୋଉ ହାଲତରେ ଅଛି। ମୁଁ ଜାଣିନି ସାବିତ୍ରୀ କୋଉଠି ଅଛନ୍ତି, ପୁଅ କୋଉଠି ଅଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି। ମୁଁ ଏସବୁ ବରଦାସ୍ତ କରିପାରୁନି। ମୁଁ ପାରୁନି, ମୁଁ ପାରୁନି।
ଭାଇନା, ଭାଇନା, ବସନ୍ତୁ ବସନ୍ତୁ, ଭାଇନା ବସନ୍ତୁ, ବସନ୍ତୁ, ଆରାମ ଆରାମ।
ମୁଁ ଜାଣିଛି ମାମୁଁ, ଆପଣ ମୋତେ ନେଇକି କ'ଣ ଭାବୁଛନ୍ତି। ସତ କଥା ହେଲା ମାମୁଁ, ଆପଣଙ୍କୁ ଏମିତି ଟେନସନରେ ମୁଁ ଦେଖିପାରିବିନି। ମୁଁ ଯେଉଁ ଅନୁସାରେ କଥା ଦେଇଥିଲି, ମୁଁ ମୋ କଥା ରଖିବି ମାମୁଁ। ମୁଁ ଏ ଘର ଛାଡ଼ିକି ଚାଲିଯିବି, ପଳେଇବି ଏ ଘର ଛାଡ଼ିକି। କିନ୍ତୁ ଯିବା ପୂର୍ବରୁ ମାମୁଁ, ମୁଁ ଗୋଟାଏ କଥା ଆପଣଙ୍କୁ କହିକି ଯିବି।
ସମସ୍ତେ କୋଉଠି ଅଛନ୍ତି ହୁଏତ ଆପଣ ଜାଣିନଥିବେ, ହେଲେ ମୁଁ କୋଉଠି ଥିବି ସେଇଟା ମୁଁ ଆପଣଙ୍କୁ କହିକି ଯିବି। ମୁଁ ଏଇଠୁ ସିଧା ପାର୍ଟି ଅଫିସକୁ ଯିବି, ମୁଁ ସେଇଠି ହିଁ ଥିବି ମାମୁଁ। ଆଉ ସେଇଠି ରହିକି ଇଲେକ୍ସନର ପ୍ରିପାରେସନ୍ କରିବି। ଆଉ ଭଗବାନଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ଯଦି ମୁଁ ଏ ଇଲେକ୍ସନ ଜିତିଯାଏ, ତାହେଲେ ମୁଁ ସତ କହୁଛି ମାମୁଁ, ପ୍ରଥମେ ଆପଣଙ୍କ ଆଶୀର୍ବାଦ ନେବାକୁ ଏଇଠିକି ଆସିବି। ଆଉ ଆପଣଙ୍କ ଆଶୀର୍ବାଦ ନେଇସାରିଲା ପରେ ଆପଣଙ୍କ ହାତରୁ ପଞ୍ଚାୟତ ପ୍ରଧାନର ଶାସନ ଭାର ନେଇ ମୁଁ ଆମର ଏଇ ଗାଁକୁ ସମ୍ଭାଳିବି, ଏ ଗାଁକୁ ଆଗକୁ ବଢ଼େଇ ନେବି। ମୁଁ କଥା ଦଉଛି ମାମୁଁ, କଥା ଦଉଛି। ହେଲେ ମୁଁ ସେ ସାବିତ୍ରୀ ଭଳିଆ କୃତଘ୍ନ ନୁହେଁ କି ବେଇମାନ ବି ନୁହେଁ।
ଭଗବାନ, ଆମେ କ'ଣ ଏଇଠି ଶୋଇପଡ଼ିଥିଲୁ ଏକଦମ ନିଦରେ? ଆମେ ଗୁଡ଼ାଏ ସମୟ ନଷ୍ଟ କରିଦେଲୁ। ଆମ ହାତରୁ ସମୟ ଚାଲି ଯାଉଛି ଆଉ ଆମେ ଏଠି ଗଧଙ୍କ ଭଳିଆ ଶୋଇଛୁ।
ସାବିତ୍ରୀ, ମୁଁ ତମ କଥା ବୁଝୁଛି ଯେ, କିନ୍ତୁ ତମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ଲିଜ୍ ଗୋଟେ ମିନିଟ୍ ରୁହ।
ନାଇଁ ନାଇଁ ଜୟ, ଏଠି ରହିବା କଥା ତମେ ଜମାରୁ ବି କୁହନି, ପୁଣି ଜଙ୍ଗଲ ଭିତରେ। ନାଇଁ ନାଇଁ ଜୟ, ପୁଣି ଏ ଜଙ୍ଗଲରେ ଆମେ ରହିବା କେବେ ବି ନୁହେଁ। ଭୈରବର ଗୁଣ୍ଡାମାନେ ଆମ ପଛରେ ପଡ଼ିଯାଇଛନ୍ତି। ଆମେ ଏଇ ଜଙ୍ଗଲରେ ଯଦି ଗୋଟେ ମିନିଟ୍ ବି ରହିବା ତାହେଲେ ଶିକାରୀ କୁକୁର ଭଳିଆ ସେମାନେ ଆସି ଆମ ପାଖରେ ପହଞ୍ଚିବେ ଆଉ ଆମକୁ ପୁରା ଝୁଣି ପକେଇବେ। ନା ନା ନା, ଆମକୁ ଯେତେ ଶୀଘ୍ର ସମ୍ଭବ ନିଜ ପାଇଁ ଗୋଟେ ଆଶ୍ରୟସ୍ଥଳ ଖୋଜିବାକୁ ପଡ଼ିବ। ହେ ଭଗବାନ, ଜୟ, ତମକୁ ଜୋରରେ ବାଜିଲା କି?
ନାଇଁ, ମୁଁ ଏକଦମ ଠିକ୍ ଅଛି।